Guys, welcome to my new vlog. ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଉଠି ଯାଇଛୁ, ଟାଇମ୍ ହେଇଛି 6:30, 7ଟା। ବର୍ତ୍ତମାନ ଆମେ ଯିବୁ କେଉଁଠି ଗଲେ ଆମ ଫାର୍ମ ହାଉସ୍କୁ ଯିବୁ, ସେଠି ତରଭୁଜ ପନିପରିବା ଧରିକି ଆସିବୁ। ଦେଖନ୍ତୁ, ଗାଡ଼ି ଫାଡ଼ି ବାହାର କରୁଛି ସୁବ୍ରତ, ଏନେ ଯିବୁ ଆମେ। ଗାଇସ୍, ଦେଖିପାରୁଥିବେ ଆମେ ପଳେଇ ଆସିଛୁ। ସୁବ୍ରତ ଏଠି ଗାଡ଼ି ବାହାର କରୁଛି, ଦେଖନ୍ତୁ ଗାଡ଼ି ବାହାର କରୁଛି। ଆମେ ବର୍ତ୍ତମାନ ଯିବୁ ଏଇନା ଗାଇସ୍। ଫାର୍ଷ୍ଟ ଆମେ କେଉଁଠି ଯିବା?
ପ୍ରଦୀପ୍ତ ଘରକୁ ଟିକେ କିଛି ଜିମ୍ ଜିନିଷ ଧରିକି ଆସିବା।
ଦେନ୍
ତାପରେ ଆମ ଫାର୍ମ ହାଉସକୁ ଯିବା ଟିକେ।
ଫାର୍ମ ହାଉସ୍ରେ କିଛି ପନିପରିବା ହେଇଛି, ସେଠି ଟିକେ ଖାଇବୁ। ମୁଁ ବ୍ରସ୍ କରି ପଳେଇ ଆସିଛି, ଟିକେ ଖାଇକି ତାପରେ ପନିପରିବା ଘରକୁ ଧରିକି ଆସିବି।
ଖାଇକି
ଆଉ ଟମାଟର ହେଲା, ଭେଣ୍ଡି ହେଲା, ତରଭୁଜ ହେଲା, ଯାହା ଯାହା ଦରକାର ମୋର କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି। ହେଲା, ମୋର ନୁହେଁ, ଭାଇଙ୍କର ଦେଇଦେବି। ମୋର ଦେଲେ ଡିଷ୍ଟର୍ବ କରିବ, ଭାଇଙ୍କର ଦେଇଦେବି। Contact to Subrata. Okay guys?
Okay.
Okay. ପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ। ସୁବ୍ରତ, ନଣ୍ଡା, ମୁଁ ବର୍ତ୍ତମାନ ଯାଉଛୁ ଆମ ଫାର୍ମ ହାଉସ୍କୁ। ତ କହିଥିଲି, ପୁଣି ଆଉ ଥରେ କହିଦେଉଛୁ। ଆଉ ନିଦରୁ ଉଠିକି ଆସିଛୁ। ଏଇ ସକାଳର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ସେଠି ଖାଇବୁ ପୁରା, ମାନେ ସେଠି ତୋଳି ବି ଖାଇବି, ତୋଳି ବି ଖାଇବି ମୁଁ, ଆପଣମାନେ ଦେଖିବେ।
କଞ୍ଚା ଜିନିଷ।
କଞ୍ଚା ମାନେ ତରଭୁଜଟା କଞ୍ଚା ଜିନିଷ। ଗାଇସ୍, ମାନେ କିଛି ମାନେ ଗ୍ଲାସଟା ବି ଖୋଲିବୁନି ତୁ, ମାନେ ମୁଁ କହିଲେ ଖୋଲିବୁ। ଗାଇସ୍, ନମସ୍କାର।
ସୁବ୍ରତ ଲଣ୍ଡା।
କଣ କୁହ?
ଆଉ ଜଣେ ଲଣ୍ଡା ଅଛନ୍ତି।
ସକାଳୁ ସକାଳୁ ଉଠେଇକି ତମକୁ ଆଣିଛୁ, ଏଇ ଉଠେଇଛୁ, କଣ କୁହ?
ନା, ତମର କାମ କଣ ଥିଲା ନା ଖାଲିଟା ମତେ ସକାଳୁ?
ଆମେ ଆସିଛୁ, ମୋ ଫାର୍ମ ହାଉସକୁ ଆସିଛୁ।
ଓହୋ ହୋ ହୋ।
ଯିବ କି ଫାର୍ମ ହାଉସ ଆଡେ?
ମୁଁ 3ଟା ବେଳେ ଶୋଇଥିଲି ସାଙ୍ଗ।
ତୋ ପାଇଁ?
ଆଉ ଶୋଇଥିଲି ଆଉ ଟିକେ ଫିଲ୍ମ ଦେଖୁଥିଲି। କାଲି ଗୋଟେ କ ଫିଲ୍ମ ଗୋଟେ ଦେଖୁଥିଲି।
କାଲି ଆମେ ବି ଶୋଇଛୁ 12ଟା ବେଳେ। କାଲି ଯାଇଥିଲୁ ଗୋଟେ ବ୍ରେକ୍ ଡାଉନ୍ କାମରେ।
ଭାଇ, ଓଫ, କଣ
ବାପା, ତମ ବାପା ଆସୁଛନ୍ତି ବୋଧେ।
ହଁ।
କରିବି ନା ଅଫ୍ କରିଦେବି?
କରେ।
ବାପାଙ୍କ ଆଡେ ବ୍ଲକ୍ କରିଦେବି।
ମୋ ବାପା ବ୍ଲଗରେ ଭଲ।
ଆସୁନ ଭାଇ।
चार दिनों का प्यार ओ रब्बा, लंबी जुदाई, लंबी जुदाई, तेरे बिना दिल मेरा लागे कहीं ना, तेरे बिना जान मेरी जाए कहीं ना।
ଟୋପିଟା ଧର।
ଭଲ ଡ୍ୟାନ୍ସର ଥିଲା ପବିତ୍ର ଆମ ସ୍କୁଲ ଟାଇମରେ, ବୁଝିଲୁ ନା?
कितने जमाने बाद ओ रब्बा, याद तू आया, याद तू आया, चार दिनों का प्यार हो रब्बा, लंबी जुदाई, लंबी जुदाई।
ଜାଣିନୁ ତ କାଇଁ? କାଇଁ ସେଟା ଆୱାଜ ଆସୁନି ରେ?
ତେରା କହୁଛୁ କଣ ପାଇଁ?
ଏଇଟା ହଉଛି ଲଣ୍ଡା।
ମୁଁ କହିବି। ମୁଁ କହିବି।
ସୁବ୍ରତ ଲଣ୍ଡା କି?
ଥଣ୍ଡା ଦେଇଛି, କିନ୍ତୁ ଆକ୍ଚୁଆଲି ଦବା କଥା ନୁହେଁ। ଦେଖନ୍ତୁ, ଥଣ୍ଡା ଏଠି ପିଉଛ। ପ୍ରଦୀପ ତ ସକାଳୁ ଉଠି ଥଣ୍ଡା ପିଉ ସବୁବେଳେ।
ମୁଁ ପିଇଦେଲି ଅଧିକ ଟିକେ। ହୁଁ।
ସବୁବେଳେ ଉଠି ଥଣ୍ଡା ପିଉ।
ନା, ତମେ ସବୁ ଟିକେ ଆସିଛ ତ ଟିକେ ଭିଆଇପି ଟ୍ରିଟମେଣ୍ଟ ମିଳୁଛି, ନହେଲେ ମୁଁ କାହିଁ, ମୁଁ ଏତେବେଳେ ଉଠି ନଥିବି।
ହଉଛି ହଉଛି ହଉଛି। ଟୋପିଟା ସାର୍, ଟୋପିଟା।
ଇସ୍, ପୁରା ପୁରା ଅଙ୍କିତ ତିୱାରୀ।
ଗାଇସ୍, ହୃତିକ ରୋଶନ ଭଳିଆ ଗୀତଟା ବଜେଇବି, ସବୁ ଶୁଣିବ ହେଲା ନା? ଖାଲି ଟ୍ୟୁନିଂଟା ଶୁଣ, ଗୀତ ତ ଛାଡ଼େ, ଖାଲି ତମେ ପଳେଇବ।
କଣ ସେ ଗୀତଟା? दिल ना दिया, दिल ना लिया, ए देखो ना देखो क्या हुआ, सारी दुनिया तेरी अगर प्यार ना किया तो क्या किया।
ଯିଏକି ଗିଟାର ଧରି ଜାଣିନଥିଲେ, ବର୍ତ୍ତମାନ ସିଏ ଗିଟାର ଧରିକି ବଜଉଛନ୍ତି। ସେ କଣ ବଜଉଛନ୍ତି ସେ କିଛି ଜାଣିନାହାନ୍ତି।
ମୁଁ ଜାଣିନି, ମାନେ ମୁଁ ଜାଣିନି।
କାହାକୁ କଣ କହୁଛୁ?
ମୁଁ ଜାଣିନି, ମୁଁ ଜାଣିନି।
କାହାକୁ କଣ କହୁଛୁ? ସଙ୍ଗୀତ ସମ୍ରାଟ ରିଷଭ ଶର୍ମା, ସଙ୍ଗୀତ ସମ୍ରାଟ ରିଷଭ ଶର୍ମା ବୀଣା ଧର। ସରି ସରି, ଆପଣ ବୀଣାଙ୍କ କଟଟା ରିଷଭ ଶର୍ମା।
ଗିଟାର ବାବଦରେ କିଛି ନ ଜାଣିକି ଏଠି ଉପଭୋଗ କରୁଛନ୍ତି।
ସାଙ୍ଗ ସାଙ୍ଗ ସାଙ୍ଗ, ଏଟା ଟିକେ ମ୍ୟୁଜିକ ପରଫର୍ମାନ୍ସ ଦିଆ ହଉଛି ନା। ଆହା ବୀଣା ମଝିରେ କଣ ଆସିଗଲା ରିଙ୍ଗଟୋନ୍।
ଇଏ
ଖୁବ ଅଛି।
ଇଏ ଭାଇରାଲ ହେଇଯିବି ନା ନା, ସେ ଭୁଲ କରିବନି ସୁବ୍ରତ, ସେ ଭୁଲ କରିବନି।
କଣ କରିବନି? ଭାଇରାଲ ହେଇଯିବୁ। କଣ ଭାଇରାଲ ହେଇଯିବୁ? ତୋ ସ୍ତ୍ରୀ ପଳେଇବ। ହଁ, କହିଲେ ଭାଇରାଲ ହେଇଯିବୁ ତୋ।
ଭାଇ, ସରି ଭାଇ, କ୍ଷମା କରିଦିଅ ଭାଇ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଟା ଟିକେ ବଜେଇବ ତମେ, ଏଇଟା ଟିକେ ବଜିବ, ବଜିବ, ବଜିବ।
ବଜ ବଜ ପ୍ଲିଜ।
ମୁଁ ବଜେଇ ଶିଖିନି ସାଙ୍ଗ, ମୁଁ କିଛି ତା ତାଳ ମେଳ କିଛି ଜାଣିନି ସାଙ୍ଗ, ମୁଁ ବଜଉଛି ସାଙ୍ଗ।
ଜାତକରେ କିଏ ବଜେଇଥିଲେ ଏଟା? ନା, ବଜ ବଜ। Ready ready Subrata, ready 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 ରେ ସାଙ୍ଗ, ରେଡି ତମେ।
ଗୋଟେ ଜିନିଷ ସର୍ଟ।
ହଁ, ସର୍ଟ ସର୍ଟ ପିନ୍ଧି ଦିଅ। ରେଡି, ପୁରା କ୍ଲାସ୍ ସୁବ୍ରତ, କ୍ଲାସ୍।
ମାରିବାକୁ ଅଛନ୍ତି ଏମାନେ, ବୁଝିଲୁ?
ବଜ ବଜ, ଏବେ ବଜିବ।
ସେଟା ଏମିତି ପିନ୍ଧ।
ହଁ, ରେଡି। ମାନେ ଘରେ ଆସିକି କଣ ମାଇକେଲ ଜ୍ୟାକସନ ଛକା?
ନା ନା।
ଆଉ କଣ ମାଇକେଲ ଜ୍ୟାକସନ ଛକା?
ନା, ଭୁଲ ହେଇଗଲା ବା।
ଆଉ କିଏ ଛକା?
ସୁବ୍ରତ ସାଙ୍ଗ।
ହଁ।
କିନ୍ତୁ ସେ ନୁହଁ, କିନ୍ତୁ ସେ ନୁହଁ।
ଟିକେ ସରି।
ଆମ ପାଇଁ ମିଛ, ତମ ପାଇଁ ସତ।
Close short. ଆମେ ଆସିଥିଲୁ ଆକ୍ଚୁଆଲି ପବିତ୍ର ହାଉସକୁ।
ଏ ଦିଟା ନେବି। ଡମ୍ବଲ ସେଟ୍ ତତେ କହିଥିଲି ଗୋଟେ ଦେବି।
ଜିମ୍ ଜିନିଷ ଏସବୁ ଜିମ୍ ଜିନିଷ ଅଛି, ଏସବୁ ଆମ ଫାର୍ମ ହାଉସରେ ଏସବୁ ଆମ ଫାର୍ମ ହାଉସରେ ରହିବ।
ଏଇଟା ଦାଣ୍ଡିଆ ଖେଳିବା।
ଆସ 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 ଆସ।
ଚାଲ ଚାଲ।
ତୁ କଣଟା ଦବୁ? ତୁ ଏ ଦିଟା ଦବୁ।
ନା, ମୁଁ ଏଇଠି କରିଛି କଷ୍ଟ।
ଆରେ, ବସ୍ତାଟା ନା ବାପା।
ମଜଦୁରୀ କାମ କରିବା ପାଇଁ ଆସିଛି ସୁବ୍ରତ ସିଂ। କାଲଟାରେ କାରରେ ବୁଲିବ।
ଏ କେବେ ଯୋଉ ଗ୍ୟାସ ମୁଣ୍ଡ କଥା ସାଙ୍ଗ।
ୟାର, ଏ କାଚ ଖୋଲନି କି ଏ କାଚ?
ଭାଇ ଦେଖନ୍ତୁ, ସୁବ୍ରତ ଏଠି ଗ୍ୟାସ୍ ଛାଡୁଛି। ହଁ, ଗ୍ୟାସ୍ ଛାଡୁଛି ସୁବ୍ରତ। କଣ ଏମିତି ଫାର୍ମ ହାଉସରେ ଆସି ପହଞ୍ଚିଛୁ। ଆମର ଦେଖେଇବେ ଆଜି ସମସ୍ତଙ୍କୁ। ଟିକେ ସାଉଣ୍ଡଟା ବନ୍ଦ କରିଦେଇଛି ଗାଇସ୍।
ଏଇପଟେ ରହିବା ଆଉ
ଗାଇସ୍ ଦେଖନ୍ତୁ, ଆମର ତରଭୁଜ ବାଡ଼ିଟା ଆପଣଙ୍କୁ ଦେଖେଇବି। ଗାଡ଼ିଟା କୋଉଠି ଖସେଇବା?
ଏଇଠି ଖସି, ଏଇ ସାଇଡ୍ ରଖିବା ନା ଭିତରେ?
ହଁ, ଛାଇରେ ଛାଇରେ ରଖ। ଦେଖନ୍ତୁ ଗାଇସ୍, ଏଇଟା ହେଲା ଆମ ତରଭୁଜ ବାଡ଼ିଟା। ୱାଓ, ମୁଁ ଦେଖେଇବି, ସବୁ ଦେଖେଇବି ଗାଇସ୍ ଆଜି। ଯାହାର ଯାହା ତରଭୁଜ ଦରକାର, ଭାଇଙ୍କ ସହିତ କଣ୍ଟାକ୍ଟ କରିବ, ହେଲା।
ଗୋଟା 5 ଟଙ୍କା, 3 ଟଙ୍କା।
ପିଲା ମୋର ରଖିଦେଇଛି ଗୋଟେ, ହେଲା। ଯାହାର ଯାହା ଦରକାର କହିବ। ମୁଁ ସୁବ୍ରତ ନମ୍ବରଟା ସତରେ ଆଜି ପକେଇଦେବି, ହେଲା। ଏଟା ଆକ୍ଚୁଆଲି ଆମର ଏଇଟା ଝଟକା ଲାଗିଛି, ଦେଖନ୍ତୁ, ଦେଖା ହଉଥିବ ନାହିଁ। ଏଟା ହେଲା କରେଣ୍ଟ, ହେଲା, ସୋଲାର କରେଣ୍ଟ।
ଧରିକି ଦେଖ। ମାରୁଛି କି ନାହିଁ?
ହେଲା, ତ ଏଇଥିପାଇଁ ଆମେ ଏଠି ପଶିକି ଆସିଛୁ। ହେଇ ମାଇଲା।
ନା।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏରା ସବୁ ତରଭୁଜ, ଏସବୁ ଗାଈ ତରଭୁଜ, ଗାଈ ତରଭୁଜ ଦେଖନ୍ତୁ ଗାଇଜ। ବର୍ତ୍ତମାନ ମୁଁ ବ୍ରସ୍ କରୁଛି ଶାଳ ଦାନ୍ତାଟେ। ଆପଣମାନେ ବି ଦେଖନ୍ତୁ, ଫିଲ୍ଡ ଟିକେ ଦେଖିଦିଅନ୍ତୁ, ତରଭୁଜ ଫିଲ୍ଡ। ହଁ, ଦେଖନ୍ତୁ, ସବୁ ହେଲା ତରଭୁଜ। ଗାଇଜ, ବର୍ତ୍ତମାନ ଯାଉଛୁ ଆମେ ସେଠି ଗୋଟେ ପୁଡ଼ିଆ କରୁଛୁ, କୁଡ଼ିଆ। ସେ କୁଡ଼ିଆରେ ଟିକେ ଜଳଖିଆ ବ୍ରେକଫାଷ୍ଟ କରିବୁ। ତାପରେ କିଛି ଭେଣ୍ଡି ନେବି ଘରକୁ, ତରଭୁଜ ଦୁଇଟା ନେବି। ଟମାଟୋଟା ବହୁତ ଦୂରରେ ଅଛି। ଦେଖନ୍ତୁ, ଆମର ମାନେ ଟୋଟାଲ୍ ଏଟା ହେଇଛି, ଟୋଟାଲ୍ ହେଲା 20 ଏକରର ହେଇଛି ଆମର ଚାଷ ଗାଇସ୍, 20 ଏକର ହେଇଛି। ଦେଖିଦିଅନ୍ତୁ, ଇଏ ସବୁବେଳେ ତରଭୁଜ। ବର୍ତ୍ତମାନ ସିଜିନ୍ ହିସାବରେ ହେଇଛି ତରଭୁଜ, ହେଲା। ତରଭୁଜ ମୁଁ ଯେତେବେଳେ ତୋଳିବି, ମାନେ ଯେଉଁଟା ହେଇଛି ବଡ଼ ବଡ଼, ସେଥିରେ ଆପଣମାନଙ୍କୁ ଦେଖେଇବି। ଯାହା ଯାହା ଦରକାର ସୁବ୍ରତ ନମ୍ବର ଦେଇଦେବି, ହେଲା। ନା, ସୁବ୍ରତ ଏସବୁ ଦାୟିତ୍ୱ ସେ ବୁଝୁଛି। ଦେଖନ୍ତୁ, ଏସବୁ ତରଭୁଜ ଦେଖନ୍ତୁ, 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 କୋଳେ ହେଇଛି ଦେଖନ୍ତୁ ଗାଇସ୍। ଦେଖନ୍ତୁ, ତରଭୁଜ ଦେଖନ୍ତୁ। ସୁବ୍ରତ, କୋଉଟା ହେଇଛି କେମିତି ଜାଣିବା? ହଁ ସୁବ୍ରତ, କୋଉଟା ହେଇଛି କେମିତି ଜାଣିବା? ଏଇ ଆକ୍ଚୁଆଲି ଏଇପଟଟା ହେଇନି, ହେଲା। ସେଇପଟଟା ବଡ଼ ବଡ଼ ହେଇଛି, ଏପଟଟା ହେଇନି। ଏପଟଟା ହେଲେ ଆପଣମାନେ ଆସିବେ। ହ୍ୟାଲୋ। ଭାଇ ଦେଖନ୍ତୁ ନା, ଦେଶୀ ଦେଶୀ ଟାଇପ୍ର ବ୍ରସ୍ କରାହେଉଛି। ହଁ, ପାଟି ବାଟି ଧୁଆ ହବ। କଣ ହେଲା? ଭାଇ ଦେଖନ୍ତୁ, ସକାଳୁ ଉଠିକି ଆସିଥିଲୁ, ବ୍ରସ୍ ଫ୍ରସ୍ କରିନଥିଲୁ। ଚାଲ, ହେଲା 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 ଗାଇସ୍, ହେଲା ଗାଇସ୍। ଦେଖିଦିଅନ୍ତୁ ତରଭୁଜ ଗାଇସ୍, ତରଭୁଜ। ବର୍ତ୍ତମାନ ମୁଁ ଗୋଟେ ତରଭୁଜ ନେବି ଖାଇବା ପାଇଁ। ବର୍ତ୍ତମାନ ଆମେ ସେଠି ବସିକି ଖାଇବୁ, ସେଥିପାଇଁ ଗୋଟେ ତରଭୁଜ ନିଆହବ।
ଦେଖନ୍ତୁ ଗାଇସ୍, ୱାଓ, ନାଇସ୍।
ଯା, ତୋର ଯୋଉଟା ଇଚ୍ଛା ତୁ ଗୋଟେ ବାଛିକି ଆଣିକି ଆ।
ମାନେ ମୋର ଯୋଉଟା ଇଚ୍ଛା ମାନେ କ'ଣ, ଯୋଉଟା ଭଲ
ସବୁ ପାଚିଛି, ସବୁ ପାଚିଛି ଏଠି, ଏଠି ସବୁ ପାଚିଛି।
ପାଚିନି ହେଲେ ଏଇଟା ନେଇଯିବା।
ବୁଲା ଆଗେ ତଳଟା ବାଡ଼ି ଦେଖିନି, ସେଟା ଟିକେ କ'ଣ ଆୱାଜ ହଉଛି। ହଁ, ଠିକ ଅଛି।
ଗାଇସ୍, ଏଇଟା ନେବୁ। ବର୍ତ୍ତମାନ ଆମେ ଏଠି ଖାଇବୁ। ଖାଇସାରିକି ତାର ଆପଣମାନଙ୍କ ଘରକୁ ଦୁଇଟା ନେଇକି ଯିବି। ସୁବ୍ରତ କଣ କହୁଥିଲି, ଆମର ଗୋଟେ ଫଟୋ ଉଠେଇଦେ, ଫଟୋ ଉଠେଇଦେ, କ୍ୟାପସନ୍ ଦେବି। ହଁ, ବର୍ତ୍ତମାନ ପାଇଁ ବାହାର କରିଛୁ, କୋଉଥିରେ ଖାଇବୁ ଦେଖ।
ଯେତେବେଳେ ଛିଣ୍ଡା ହବ, କଢା ପଶି ହବ।
ହୁଁ ହୁଁ ହୁଁ
ସେତେବେଳେ ଗାଡି ହିସାବ।
ହୁଁ।
ଦେଖ, ମୁଁ ଯାଏ।
କଣ ଛୋଟ ମାଲଟା ଗାଡ଼ି ହିସାବ?
ଛୋଟ ମାଲ ଗାଡି ହିସାବ ପୁରା ଲୋଡ ଦଉଛନ୍ତି ସବୁଆଡେ। ପୁରା ଗାଡି ଏତିକି ଲୋଡ ଦେଇଦେବେ, 3 ଟନ 4 ଟନ ଲୋଡ ଦେଇଦେବେ।
ବର୍ତ୍ତମାନ ଆମର ଯୋଉ 2 ଟନ ହବ, 2 ଟନ ହେଲା ପରେ ଧର ଆଉ ଯେତିକି ତା ଉପରେ ମାରିଦବା ନା କଣ କହୁଛ?
ଆଉ 2 ଟନ ମାରିବା ପଛରେ ଆଉ କଣ କରିବା, ପଛରେ ମାରି ତାକୁ
ସୂର୍ଯ୍ୟ ଉପର ଗୋଟେ
ଡାଲା ଲେବୁଲ କରିଦବା ଆଉ କଣ।
ଅଲଗା କାଢିବାକୁ ପଡିବ।
ହାଁ।
ହଁ, ଡାଲା ଲେବୁଲ କରିଦବା ତାକୁ।
ଦହ ଟିକେ ଉଡ଼ିଯିବ।
ପେଟି ପେଟି ପକେଇଦବା, ପେଟି ପକେଇ ଡାଲା ଲେବୁଲ କରିଦବା ଆଉ।
ଟିକେ
ହୁଁ।
ହୁଁ। ଛୋଟ ମାଲ ଓଜନ କରିକି ଆସିବ।
ଖାଲି ପାଣି ପଳେଇଲା। ର ର, ବାସ୍ ବାସ୍, ପାଣିଟା ଅଲଗା କରିବ।
ହୁଁ
ଛୋଟ ମାଲ, ଛୋଟ ମାଲ ଓଜନ କରି, ଛୋଟ ମାଲ କୋଉଟା ମାଲ କୋଉଟା କଞ୍ଚା ବାହାରିବ, ବୁଝିପାରୁଛ ନାଇଁ?
ପାଣିଟା ଏଇଟା ସୁବ୍ରତ ପାଇଁ ରହିଲା।
ହୁଁ ହୁଁ
ଏଇଟା ଫଳଟା ବାହାରିବ।
ଛୋଟ ମାଲ କୋଉଟା କଞ୍ଚା ବାହାରିବ ମାନେ ସେଇଠି ପଳେଇଲା, କଞ୍ଚା କଞ୍ଚା ମାଲ ବାହାରିଯିବ ବହୁତ।
ଗାଈ ଦେଖନ୍ତୁ, ପୁରା ଦେଶୀ, ପୁରା ଫଳ।
ହୁଁ
ୱାଓ,
ପାଚିଲା ହବନି।
ହୁଁ।
ଏଇଟା ଖାଇସାରିଲା ପରେ ଟିକେ ତରଭୁଜ ଖିଆ ହବ।
ଗ୍ୟାରେଣ୍ଟି ରହିବ।
ତରଭୁଜଟା ଏଇ ସାଇଡ଼ରେ ଅଛି,
ବଡ଼ ମାଲଟା କ'ଣ ରେଟ୍ କରିବା କହୁଛ?
ସବୁ
ଦେଖନ୍ତୁ।
ବଡ ମାଲ ତମେ ଯାହା କରିବ ତମ ଉପରେ କଥା ରହିଲା ଆଉ।
ବଡ଼ ମାଲଟା 15 ନହେଲେ 10 ନହେଲେ। ହଉ, ଠିକ୍ ଅଛି ଗାଇଜ, ଆମେ ଟିକେ କଥା ହେଇଯିବ ହେଲା।
ଗାଡି ଏଇଭଳିଆ ବିକ୍ରି ହଉଛି ଟଙ୍କାଟା ମୋର।
ହୁଁ ହୁଁ। ଆଉ ହଁ ବା।
ଗାଈ ଦେଖନ୍ତୁ, ଦେଖନ୍ତୁ ଗାଇଜ, ମୁଁ ଖାଉଛି, ଦେଖନ୍ତୁ।
ଆଇ ତ, ଆଇ ତରଭୁଜ ଖାଇ।
ଗାଈ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବ୍ରେକଫାଷ୍ଟ। ବରା, ଟିକେ ପିଆଜ।
ଆଉ ତରଭୁଜ କ'ଣ?
ତରଭୁଜ, ଏଇଟା ତରଭୁଜଟା ଖାଇବା କାଟି ଖାଇସାରିଲେ। ଏଇଟା ଟିକେ ବରା, ଟିକେ ଚପ୍, ଟିକେ ପିଆଜ, ଟିକେ ଲଙ୍କା। ଏଠି ରହିଲା ଘୁଗୁନି, ଆଳୁ ମଟର ଘୁଗୁନି। ଆଉ ଇଏ ହେଲା ସୁବ୍ରତ, ଇଏ ହେଲା ନଣ୍ଡା, ଆଉ ମୁଁ ତ ଜାଣିଥିବେ। ଆଉ ଇଏ ହେଲା ଆମର ପ୍ୟାଲେସ୍।
ବିଜୁ ଦାସ ଆଉ
ଇଏ ହେଲା ଆମ ପ୍ୟାଲେସ୍, ଇଏ ହେଲା ଆମ ଫାର୍ମ ହାଉସ୍। ତମମାନଙ୍କୁ ବି ଥରେ ଥରେ ଆଣିବି, ଏଠି ବୁଲେଇବି, ଆପଣଙ୍କୁ ବଢ଼ିଆ ଲାଗିବ ଗାଇସ୍। ମୁଁ ଖାଇସାରୁ ଗାଇସ୍, ତାପରେ ତରଭୁଜ ଖାଇଲା ବେଳେ ଦେଖେଇବି।
ଦେନି ଟିକେ ସାଙ୍ଗ।
ସୁବ୍ରତ, କୋଉଟା ଦେଖା, କୋଉଟା ଦେଖିବୁ ଯେ?
ମୁଁ ଏଇ ତରଭୁଜଟା ଦେଖାଉଛି।
ଅଧିକ ପଶିଯିବ।
ଦେଖିକି ଗାଇସ୍, ଦେଖିକି ଗାଇସ୍, ଦେଖିକି ଦେଖ। ୱାଓ ସୁବ୍ରତ, ମୋ ଭାଇର ଚୁଟି କଟା ଟିକେ ଦେଖିଦିଅନ୍ତୁ। ଏଇଟା ମନେ ନଥିଲା ଦେଖିବା ପାଇଁ। ଚୁଟି କଟାଟା ଦେଖିଦିଅନ୍ତୁ, ବଢ଼ିଆ
ମୁଁ କ'ଣ କରିବି, ସେ ମିସ୍ତ୍ରୀ ସେ ଆଉ ସେ ଚୁଟି କଟାଳି।
ଚୁଟି କଟା ଦେଖିଦିଅ। ୱାଓ, ବଢ଼ିଆ ହେଇଛି ରେ।
ମୁଁ କାଟିଦେବି।
ହଁ,
ଚିରିଯିବ ବେ ତୁ ଯୋଉଭଳିଆ କାଟୁ।
ଦେଖନ୍ତୁ, ବଢ଼ିଆ ହେଇଛି ଦେଖନ୍ତୁ।
ଏଇଠି ବାସୁଛି ଏଇନା ବା।
ଏଇକିରେ ଏଠି ଅଛି।
ବୋଲେ ହେଇଛି, ଖାଲି ଟିକେ କମେଣ୍ଟ ବକ୍ସରେ କରନ୍ତୁ, ଚୁଟି କଟଟା କେତେ ରେଟିଂ, 10ରୁ କେତେ ଦେବେ ଗାଇସ୍? ହେଲା, କେତେ ଦେବେ ତୁ ଏକ ଭାବୁଛୁ କି ଗାଇସ୍?
ଏଇଟା ଏକ ବି ମିଳିବନି। ଯଦି
ମାଇନସ୍ରେ ବି ଦେଲେ ଚଳିବ ହେଲା, କିନ୍ତୁ ଦେବେ ଦେବେ।
ହ୍ୟାଲୋ।
ପାଚି ନଥିଲା, କଞ୍ଚା ଥିଲା।
ଗାଇସ୍ ଦେଖନ୍ତୁ, ତରଭୁଜ କଟା ଟିକେ ଅଳ୍ପ, ଆଉ 2 ଦିନ ଯାଇଥାନ୍ତା, ଆଉ ଟିକେ ପାଚିଥାନ୍ତା, ହେଲେ ବି ଆମେ ରାକ୍ଷସ।
ର ର, ଧୋଇଦେ ଫାଷ୍ଟ ଉପରଟା ଦେ।
ହେ ସାଇଡ଼୍ ତ ସୁବ୍ରତ।
ତରଭୁଜ ନାହିଁ, ଏଇଟା କାଟିକି ଉଡ଼ଉନ, ଏଇଟା କିଏ ଖାଇବ? କଞ୍ଚାଟା ନା ନଡ଼ା? ଆଉ ଗୋଟେ ବାରୁ ଆସିବ ନା କ'ଣ ହେଇଗଲା?
ନା ନା, ଆଉ ଆସିବନି ଯେ, ଟିକେ ମୋର ଦୁଇଟା ଭଲ ଇଏ ବାଛିଦେଲୁ ଆଗେ। ଦେଖନ୍ତୁ ଗାଇସ୍।
ଦେ।
ହଁ, ଚାଲିଛି।
ସେଟା ସରି ସରି।
ଏ ଆସୁନା, ଖାଏ ନା ନାଇଁ।
ଦିଆ ଟିକେ ଦେଖିଦେଲୁ।
ଗାଇସ୍ ଦେଖନ୍ତୁ, ଏ ତରଭୁଜ, ଆମ ବାଡ଼ିର ତରଭୁଜ। ଯାହାର ଦରକାର ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, କାହିଁକିନା ମୁଁ ଏଥିରେ ଇଣ୍ଟରଫେୟାର କରିବାକୁ ଚାହୁଁନି। ମୋ ସାନ ଭାଇ ସୁବ୍ରତ, ଯିଏ ବାଡ଼ିର ଉତ୍ତରାଧିକାର ତାକୁ ଦେଇଛି, ସିଏ ବାଡ଼ି ବୁଝୁଛନ୍ତି। ସାରଠୁ ଆରମ୍ଭ କରିକି ଫଳ ହବା ସାରି ମୋ ଭାଇ ବୁଝୁଛି। କେବଳ ଫଳ ଖାଇବାକୁ ଆସୁଛି ମୁଁ, ଆଉ ସବୁ କଷ୍ଟ ମୋ ଭାଇ କରୁଛି।
ଯାହାର ଯାହା ଦରକାର ସୁଲଭ ମୂଲ୍ୟରେ ଆସି ମୋ ଭାଇ ପାଖରୁ ନେଇକି ଯିବେ ଗାଇସ୍। ହେଲା ଗାଇସ୍। ବଢ଼ିଆ ଟେଷ୍ଟ ଅଛି ତରଭୁଜଟା, ପୁରା ମିଠା। ଯାହାର ଯାହା ଦରକାର ଆସିବେ ଆଉ ଏଠୁ ନେଇକି ଯିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖିଦିଅନ୍ତୁ, ଆମେ ଖାଉଛୁ, ଦେଖିଦିଅନ୍ତୁ ଗାଇସ୍। ଗାଇସ୍, ବାଏ ବାଏ। ଖାଇବା ଫାଇବା ସରିଲା, ଆମେ ଯାଉଛୁ ନା ଘରକୁ। ମୁଁ ଦୁଇଟା ନେବି। ହଁ, ଏଇଟା ସରି ସରି, ଦେଖେଇବି ଭେଣ୍ଡି। ଭେଣ୍ଡି ବି ଆପଣଙ୍କୁ ଦେଖେଇବି ଆଉ ତରଭୁଜ ଦୁଇଟା ଦେଖେଇବି ଆପଣଙ୍କୁ। ସେଠି ବି ହେଇଛି, ଦେଖେଇବି ଆପଣଙ୍କୁ।
ସେଇଟା ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ଭେଣ୍ଡି।
କାଲି ତୋଳା ହେଇଥିଲା। ଦେ, ତୁ କାଟ କାଟ, ହବ। ମୁଁ ଛୋଟ ଛୋଟ ସେଟା ଭଲ ହବ।
ଭାଇ, ଯେନା ଭେଣ୍ଡି କାଟିବି ନା ଭେଣ୍ଡି ଗଛକୁ କାଟିବି? ଭେଣ୍ଡି କାଇଁ?
ଭେଣ୍ଡି ଏଇଟା, ଏଇ ଛୋଟ ଛୋଟ କାଟ ସବୁ, ଛୋଟ ଛୋଟ ଭଲ ହବ, କଷି ଆଣି। ତ ତରଭୁଜ ଗୋଟେ ନବ, ଦଉଛି ରୁହ। ଛୋଟ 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 ଦେଖିକି ଏଇଟା କାଟ। ଏଇଟା ନଣ୍ଡା, ଯେତିକି କରୁଛୁ ସେତିକି ଭିଡ଼ିଓ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଭାଙ୍ଗି ଚାଲ।
ହଉ, ଠିକ ଅଛି ଗାଇସ୍, ଦେଖନ୍ତୁ, ଏଇଟା ଭେଣ୍ଡି କାଟୁଛୁ। ଭେଣ୍ଡି କାଟିକି ଘରକୁ ଦୁଇଟା ଭେଣ୍ଡି ନେଇକି ଯିବୁ ଗାଇସ୍। ଦେଖିଦିଅନ୍ତୁ ନା, ଭେଣ୍ଡି କଟା ହବ ଗାଇସ୍।
ନଣ୍ଡା, ତୁ ବୁଲି ଦେ, ବୁଲି ଦେ, ୟା ଭରସା ରହନା।
ନିଅ ନିଅ ନିଅ, ଏବେ ତମ ଦାୟିତ୍ୱ ନିଅ। ବହୁତ ପରିଶ୍ରମ କରିକି ଭେଣ୍ଡି କାଟିଲି। ବର୍ତ୍ତମାନ ନଣ୍ଡା ଆମର କାଟୁଛି ଭେଣ୍ଡି, ଦେଖିପାରୁଥିବେ ଗାଇସ୍। ଭେଣ୍ଡି ଫେଣ୍ଡି କାଟିକି ଏଇନା ଆମେ ଭେଣ୍ଡି ନେଇକି ଯିବୁ ଘରକୁ। ସେଟା ଭେଣ୍ଡିରେ ମୁଁ କ'ଣ କରିବି ଜାଣିଛନ୍ତି? ଦହି ଭେଣ୍ଡି, ଦହି ଭେଣ୍ଡି ଗୋଟେ ଆଇଟମ୍ ହବ, ସେଇଟା ଖିଆ ହବ। ଦେଶୀ ଭେଣ୍ଡିଟା ଏଇଟା ଗାଇସ୍। ଗାଇସ୍, ଦେଖନ୍ତୁ, ଏତିକି ଫୁଲ ହେଇଗଲା।
ମୋ ଗୋଡ଼ କୁଣ୍ଡେଇ।
ଏଇ ସିଜିନ୍ ମାନେ ଏଇଟା ଏଇ ସପ୍ତାହ ମୋର ପଳେଇବ ଘରେ, ପୁଣି ଆର ସପ୍ତାହକୁ ପୁଣି ଆସିବି ଗାଇସ୍। ଆଉ ସେ ବଢ଼ିଆ ଦେଖାଯାଉଛି ତୁ ଆକ୍ଚୁଆଲି, ସତରେ ବଢ଼ିଆ ଦେଖାଯାଉଛି। ମାନେ କ'ଣ ପୁରା ସିନେମାଟିକ୍ ଭଳିଆ ଦେଖାଯାଉଛି ତୁ ସାଇଜ୍, ମାନେ ହିରୋ।
କୋଉଠି ଭେଣ୍ଡି ଗୁରା?
ଭିତରେ ପୁରେଇ ଦିଅ ଛୁରୀଟା ମତେ ଦେ।
ଭେଣ୍ଡି ତଳେ ପକେଇ ଦିଅ।
ତମେ ଏଇନା ଧରିକି ଚାଲ ଗାଡ଼ି କତିକି, ମୁଁ ସେଇ ଜିନିଷଟା ଧରିକି।
କଣ ପାଇଁ? ବର୍ତ୍ତମାନ ଦେଖନ୍ତୁ, ପୁରା ଝାଳ ଫାଳ ବାହାରିଛି, ବୁଛୁ ବୁଚା ହେଇକି ଗାଡ଼ିରେ ବସିକି ଯିବୁ। ସରିଲା ଗାଇସ୍, ଆମର ପନିପରିବା ନେଇଗଲୁ। ଦେଖନ୍ତୁ, ଲୋଡ଼ ହବ ଗାଡ଼ିରେ। ଦେଖୁଛି ଗାଇସ୍। କି ମୁହଁ ଲୋ ତୋର, କି ମୁହଁ!